ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ମୁଁ ଲେଟ୍ରେ ଟିକେ ଭିଡ଼ିଓ ଆଣିଲି, ତା ନେକ୍ସଟ ଡେରେ ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମାର ଭିଡ଼ିଓ। ତ ଆମେ ସକାଳୁ ସକାଳୁ ଠାକୁର ପୂଜା ସାରି ଚାରିଆଡ଼େ ମୁରୁଜ ପକାଇ ଆମେ ବାହାରି ଯାଇଥିଲୁ ଡଙ୍ଗା ଭସାଇବା ପାଇଁ। ତ ଡଙ୍ଗାରେ ଆମକୁ ଆମେ ତାଳ ଆମେ ଯଦି ଆମେ ଦେଖିବା, କଦଳୀ ପଟୁଆରେ ଆମେ ଯେଉଁ ଡଙ୍ଗା ତିଆରି କରୁ, ସେଇଟା ହିଁ ଶୁଭ ବୋଲି ମନାଯାଏ। ତ ଆମେ ସେଇ କଦଳୀ ପଟୁଆ ଡଙ୍ଗା ହିଁ ଆମେ ନେଇଗଲୁ। ତ ଦେଖନ୍ତୁ, ସେଠି ଆମେ ଦୀପ ଜଳେଇଲୁ, ତା ସହିତ ଆମେ ଧୂପ ଲଗେଇଲୁ, ପାନ ଗୁଆ ରଖିଲୁ, କିଛି ଫୁଲ ବି ରଖିଲୁ। ସେଥିରେ ଆମେ ଅରୁଆ ଚାଉଳ କିଛି ଆପଣମାନେ ରଖିପାରିବେ, ଦୁବ ବରକୋଳି ପତ୍ର, ବହୁତ ଶୁଭ। ତ ଆମେ ଯାଇଥିଲୁ ଲକ୍ଷ୍ମୀ ସାଗର ପୋଖରୀକୁ। ଦେଖନ୍ତୁ, ବହୁତ ସୁନ୍ଦର। ଆମେ ବାଣ ବି ସେଥିରେ ଆଟାଚ୍ କରିକି ଲଗେଇଥିଲୁ। ତ ଏବେ ଆ କା ମା ବୈ ପାନ ଗୁଆ ଥୋଇ, ଗୁଆ ପାନ ତୋର, ମାସକ ଧର୍ମ ମୋର। ତ ଏଇଠି ଦେଖିପାରୁଥିବେ, ଡଙ୍ଗା ବହୁତ ସୁନ୍ଦର ଭାବରେ ସଜେଇଦେଲା ପରେ ଏବେ ରେୟାନ୍ସ ନିଜେ ଡଙ୍ଗା ଭସାଇବା ପାଇଁ ଯାଉଛି। ତ ଦେଖିପାରୁଥିବେ ଏଇ ଭିଡ଼ିଓରେ, ଆମେ ସିଏ ବି ଡଙ୍ଗା ଭସାଉଛି। ପ୍ରଥମେ ପ୍ରଥମେ ଡରୁଥିଲା, ତାପରେ ପାଣି ଭିତରେ ଯାଇକି ନିଜେ ଡଙ୍ଗା ଭସେଇଲା। ତ ଏଇଠି ଭଲ ଭାବରେ ଦେଖିପାରୁଥିବେ, ଡଙ୍ଗାର ହିଁ ପିଲାମାନେ ବି ବହୁତ ଥିଲେ, ପଇସା ପାଇବା ପାଇଁ ସମସ୍ତେ ପଇସା ବି ଗୋଟଉଥିଲେ। ତ ଆମେ ସେଥିପାଇଁ କହିଲୁ କି ଟିକେ ସାଇଡ଼୍ ହେଇଯାଅ, ଆମେ ତାପରେ ଡଙ୍ଗା ଭସେଇଲୁ। ତ ଏବେ ତା ବାବା ହିଁ ଡଙ୍ଗା ଭସଉଛନ୍ତି। ତ ବହୁତ ସୁନ୍ଦର ଲାଗିଲା, ମନରେ ବହୁତ ଶାନ୍ତି ବି ଲାଗିଲା। ଏ ବର୍ଷର ଆମର ପରମ୍ପରା ବଜାଇ ରଖିବା ପାଇଁ ଆମେ ଏଇସବୁ ଜିନିଷ କରୁଛୁ। ଆଉ ବହୁତ ଧନ୍ୟବାଦ ଯେ ଓଡ଼ିଶାବାସୀମାନେ ସମସ୍ତେ ଏଇ ଧର୍ମକୁ ବହୁତ ଭଲ ଭାବରେ ପାଳନ କରୁଛନ୍ତି। ତ ଆମେ କାର୍ତ୍ତିକ ମାସରେ ଏଇ କାମ ସାରିଲା ପରେ ଆମେ ଏବେ କ'ଣ କଲୁ ନା, ସିଏ ଡରି ଯାଉଥିଲା। ତାପରେ ଆମେ ସେଠୁ ବାହାରିଲା ପରେ ଆମେ ଗଲୁ ମନ୍ଦିର। ତ ଆମେ ଗଲୁ, ଦେଖିପାରୁଥିବେ ଏଇଠି ହନୁମାନଙ୍କ ମନ୍ଦିର। ଡଙ୍ଗା ଭସେଇ ସାରିଲା ପରେ ଆମେ ବାହାରିଲୁ। ତ ହନୁମାନଙ୍କ ପାଖରେ ବି ପ୍ରଣାମ କଲୁ। ପ୍ରଣାମ କଲା ପରେ ବାହାରିଲୁ। ତ ଏଇଟା ଥିଲା ଦୃଶ୍ୟଟା, ଭଲ ଭାବରେ ଦେଖିପାରୁଥିବେ। ଏଇଟା ତ ସବୁ ଆମେ ସାରିଦେଲା ପରେ ହିଁ ଆମେ ବାହାରିଥିଲୁ। ତ ଏବେ ଆମେ ଯିବୁ କାର୍ତ୍ତିକ ଠାକୁରଙ୍କ ପାଖରେ। ତ କାର୍ତ୍ତିକ ଠାକୁରଙ୍କ ପାଖରେ ଆମେ ପ୍ରଣାମ କଲୁ। ବହୁତ ବହୁତ ଖୁସି ଲାଗିଲା, ବହୁତ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ତ କାର୍ତ୍ତିକ ଠାକୁରଙ୍କର ପୂଜା ବନେଇବା ବହୁତ ସୁନ୍ଦର ଭାବରେ ବି ହେଇଥିଲା। ତ ମନରେ ଯେଉଁ ପାପ, ଯେଉଁ ଭାର ଆମର ରହିଥାଏ, ତ ଠାକୁରଙ୍କୁ ଦର୍ଶନ କଲେ ମନରୁ ପାପ ବି ଦୂରେଇ ଯାଏ, ମନରେ ପୁଣ୍ୟର ଭାବନା ହିଁ ଜାଗ୍ରତ ହୁଏ। ତ ଆମେ ଏମିତି କିଛି ମନ୍ଦିର ଗୋଟେ ପରେ ଗୋଟେ ଆମେ ଯାଉଥିଲୁ। ତ ଏବେ ଗଲୁ ଆମେ ଡାଳଖାଇଙ୍କ ମନ୍ଦିର। ମା ତ ବହୁତ ସୁନ୍ଦର ଦେଖାଯାଉଥିଲେ, ତାଙ୍କ କରୁଣା ଅପରପାର। ସିଏ ତ ବହୁତ କରୁଣାର ସାଗର, ଯାହାକି ମୁଁ ତାରିଣୀ ମା ବୋଲି ମାନେ। ବହୁତ ସୁନ୍ଦର ସେ ଦେଖିବା ପାଇଁ ବହୁତ ସୁନ୍ଦର ଲାଗିଲା। ଡାଳଖାଇ ମାଆଙ୍କ ପାଖରେ ପ୍ରସାଦ ଚଢ଼େଇଲା ପରେ ଆମେ ଠାକୁରର ପ୍ରାଙ୍ଗଣ ଭିତରେ ଆମେ ବୁଲିଲୁ। ତ ଆମକୁ ବହୁତ ଶାନ୍ତି ଲାଗୁଥାଏ କି ଗୋଟେ କୁମାର ପୂର୍ଣ୍ଣିମାରେ ବିଭିନ୍ନ ପ୍ରକାର ଦୃଶ୍ୟ ଦେଖିବା, ମାଆଙ୍କର ଦୃଶ୍ୟ ଦର୍ଶନ କରିବା ତାଙ୍କର ଭାଗ୍ୟରେ ଥିଲେ ମିଳେ। ତ ଆମେ ଗୋଟେ ପରେ ଗୋଟେ ଆମର କାମ ସାରିଲା ପରେ ଆମେ ବାହାରିଥାଉ। ଡୁଡ଼ି ଏଠି ପ୍ରଣାମ କରୁଛି ମାଆଙ୍କୁ ଆଉ କହୁଛି କି ମୁଁ ଘୋଡ଼ାରେ ବସିବି ବୋଲି, କିନ୍ତୁ ଆମେ ମନା କଲୁ। ସେ ଜାଣିପାରୁନି, ଛୋଟ ଛୁଆ। ତ ସେ ବି ଠାକୁରଙ୍କୁ ପ୍ରଣାମ କଲା। ମାଆଙ୍କର ଆଶୀର୍ବାଦ ନେଇ ଆମେ ତାଙ୍କର ମନ୍ଦିରର ଚାରିପଟେ ବି ଆମେ ବୁଲିଲୁ। ତ ମାଆଙ୍କର ପ୍ରଥମେ ପୂଜା ସାରିଦେଲୁ, ତାପରେ ମନ୍ଦିରର ଚାରିପଟେ ବୁଲିଲୁ। ତ ଦେଖିପାରୁଥିବେ, ମାଆଙ୍କର ଏତେ କରୁଣା, ଏତେ ମହିମା ତାଙ୍କର ରହିଛି। ଆପଣମାନେ ନିଶ୍ଚିନ୍ତ ଆସନ୍ତୁ, ନିଶ୍ଚିନ୍ତ ବୁଲିକି ଦେଖନ୍ତୁ। ତ ଏବେ ଆମେ ବାହାରେ, ମନ୍ଦିରର ବାହାରେ ଆମେ ବୁଲି ବୁଲି ଦେଖୁଥିଲୁ। ବହୁତ ସୁନ୍ଦର ଲାଗୁଥିଲା, ଚାରିଆଡ଼ର ଦୃଶ୍ୟ ଦେଖିପାରୁଥିବେ ଆପଣ ଭଲ ଭାବରେ। ତ ମୁଁ ଏଇଠି ଧୂପ ଦେଉଛି, ତ ମାଆଙ୍କ ପାଖରେ ଦୀପ ଲଗାଉଛି। ମା ଲକ୍ଷ୍ମୀ, ମା ଶ୍ରୀ ଗଣେଶ ଠାକୁରଙ୍କ ପାଖରେ, ସମସ୍ତଙ୍କ ପାଖରେ ମୁଁ ଦୀପ ଲଗେଇ ଲଗେଇ ଆଗକୁ ଆଗକୁ ଚାଲିଲି। ତ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ଜୟ ଶ୍ରୀ ଗଣପତି ବାପ୍ପା ମୋରିଆ। ତାପରେ ଆମେ ଚାଲିଲୁ ମା ଲକ୍ଷ୍ମୀଙ୍କ ପାଖକୁ। ମା ଲକ୍ଷ୍ମୀଙ୍କ ପାଖରେ ମୁଁ ଦୀପ ଲଗେଇଲା ପରେ ଆମେ ଚାଲିଲୁ ମା ସରସ୍ୱତୀଙ୍କ ପାଖକୁ। ମା ସରସ୍ୱତୀଙ୍କର ମୂର୍ତ୍ତି ପରେ ଆମେ ଚାଲିଲୁ ମା କାଳୀଙ୍କ ପାଖକୁ। ମା କାଳୀ ତ ବହୁତ ସୁନ୍ଦର ଦେଖାଯାଉଥିଲେ, ମାଙ୍କର ମହିମା ଅପରପାର। ଏଠି ଦେଖିପାରୁଥିବେ ସାଇ ବାବା ଅଛନ୍ତି। ଏଠି ଆମର ଶେଷରେ ଆମେ ଦେଖିଲୁ ଶନିଶ୍ଚର, ଯାହାକି ଶନି ଠାକୁର। ଶନି ଠାକୁରଙ୍କ ପାଖରେ ବି ମୁଁ ଦୀପ ଲଗେଇଲି। ଡୁଡି ଏଠି ଠାକୁରଙ୍କୁ ଦର୍ଶନ କଲା ପରେ ଆସିକି ବୁଲୁଛି। ତାକୁ ବହୁତ ଭଲ ଲାଗୁଛି କି ବାହାରେ ବୁଲିବା ପାଇଁ ତାକୁ ବହୁତ ଭଲ ଲାଗେ ଆକ୍ଚୁଆଲି। ତ ଏଇଠି ଦେଖନ୍ତୁ, ଶନି ଠାକୁରଙ୍କୁ ଆମେ ପ୍ରଣାମ କଲୁ। ପ୍ରଣାମ ଜଣାଇଲା ପରେ ଆମର ଏଣ୍ଟାୟାର ମନ୍ଦିରର ବେଢ଼ା ବି ଆପଣ ଦେଖୁଥିବେ, ବହୁତ ସୁନ୍ଦର ବି ଲାଗୁଥିଲା। ତାପରେ ଆମେ ଗୋଟେ ଏଠୁ ସାରିଲା ପରେ ଆମେ ବି ବାହାରିଲୁ ଆଗକୁ କି ସେ ତାପରେ ଗୋଟେ ତାକୁ ଫ୍ରେଣ୍ଡ ମିଳିଗଲା, ତା ସହିତ ସେ ଗପି ଆରମ୍ଭ କରିଦେଲା। ଏଠୁ ସାରିଲା ପରେ ଆମେ ଏସ୍ପ୍ଲାନେଡ୍ ମଲ୍ ଗଲୁ। ଏସ୍ପ୍ଲାନେଡ୍ ମଲ୍ରେ ଦେଖିପାରୁଥିବେ ବୋଇତର ଦୃଶ୍ୟ, ବହୁତ ସୁନ୍ଦର ବି ଦେଖାଯାଉଥିଲା। ସେଠି ତ କିଛି ନା କିଛି ଇଭେଣ୍ଟ ହେଲେ ବହୁତ ସୁନ୍ଦର ଡେକୋରେସନ୍ ଥାଏ। ତ ମୁଁ ସେଠି ବି ଆମେ ଯାଇଥିଲୁ, କିଛି ସପିଂ ଥିଲା, ତା ସହିତ ବୁଲାବୁଲି କରିବା ପାଇଁ ଆମେ ଯାଇଥିଲୁ। ତ ଦେଖିପାରୁଥିବେ, ବୋଇତ ବନ୍ଦାଣ ଉତ୍ସବ ବୋଲି ଲେଖା ହେଇଛି 2025। ତ ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯଦି ଅପକମିଂ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ thank you, bye bye. ତ ଆପଣମାନଙ୍କର ସହଯୋଗ ମୋତେ ଆଗକୁ ବଢ଼େଇ ନେବ। ରେଞ୍ଜର ଚ୍ୟାନେଲକୁ ଏମିତି ସପୋର୍ଟ କରୁଥାନ୍ତୁ। Thank you. ଆପଣମାନଙ୍କ ପାଇଁ ଆଜି ଆମେ ଏଇଠି ପହଞ୍ଚି ପାରିଛୁ। Thanks lot.